ଗତକାଲି ରାତିରେ ପରଲୋକ ହୋଇଛି ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କର। ତାଙ୍କ ବିୟୋଗରେ ସାରା ଦେଶରେ ଖେଳିଯାଇଛି ଦୁଃଖର ଲହରୀ। ଏମିତିକି ରତନ ଟାଟାଙ୍କ ଦେହାନ୍ତରେ ଭାଙ୍ଗି ପଡ଼ିଛନ୍ତି ଧନୀଠୁ ଗରିବ ସମସ୍ତେ। ଟାଟା ଗ୍ରୁପ୍ ପ୍ରତିଷ୍ଠାତା ଜାମସେଦଜୀ ଟାଟାଙ୍କ ପୋଷ୍ୟ ପୁତ୍ର ସୁରଟର ନାଭାଲ ଟାଟାଙ୍କ ଔରସରୁ 1937 ମସିହା ଡିସେମ୍ବର 28ରେ ଜନ୍ମଗ୍ରହଣ କରିଥିଲେ ରତନ ଟାଟା। କୋର୍ନେଲ ୟୁନିଭର୍ସିଟିରୁ ସ୍ନାତକ ଡିଗ୍ରୀ ପାଇଲା ପରେ ପାରିବାରିକ ବ୍ୟବସାୟରେ ଯୋଗ ଦିଅନ୍ତି ରତନ ଟାଟା। 1961ରେ ରତନ ଟାଟା ପ୍ରଥମେ ଟାଟା ଷ୍ଟିଲରେ ଯୋଗ ଦେଇଥିଲେ। 1991ରେ ଜେଆରଡି ଟାଟା ଅବସର ନେବା ପରେ ସେ ଟାଟା ସନ୍ସ ଚେୟାରମ୍ୟାନ୍ ହୋଇଥିଲେ। ଶିଳ୍ପ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ 2000 ମସିହାରେ ପଦ୍ମଭୂଷଣ ଓ 2008ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ ଭାରତ ସରକାର। ରତନ ଟାଟାଙ୍କ ନିଷ୍ଠା ଓ ପ୍ରଚେଷ୍ଟାରେ ଟାଟା ଗ୍ରୁପ୍ ଭାରତ ସମେତ ସାରା ବିଶ୍ୱରେ ପ୍ରସିଦ୍ଧି ପାଇଛି। ନିଜ ଆୟର 60ରୁ 65% ଅସହାୟଙ୍କୁ ସହଯୋଗ କରୁଥିବା ଅନୁଷ୍ଠାନମାନଙ୍କୁ ଦାନ ଦେଇଥାନ୍ତି। ରତନ ଟାଟା ବ୍ୟବସାୟ ଜଗତ ଏବଂ ସାମାଜିକ ସେବାରେ ଏକ ଉଦାହରଣ ପାଲଟିଛନ୍ତି। ନିଜର ସରଳ ଜୀବନଶୈଳୀ ଏବଂ ପରୋପକାର ପାଇଁ ସବୁବେଳେ ଚର୍ଚ୍ଚାରେ ଥିଲେ ଏହି କିମ୍ବଦନ୍ତୀ ମଣିଷ, ଯିଏ ବ୍ୟବସାୟକୁ ଆଗକୁ ନେବା ସହ ସବୁବେଳେ ସମାଜରେ ଅବହେଳିତ ଅସହାୟଙ୍କୁ ସହାୟ ହୋଇ ଆସୁଥିଲେ। ଏବେ ଆସନ୍ତୁ ଜାଣିବା ରତନ ଟାଟାଙ୍କ ଦେହାନ୍ତ ପରେ କିଏ ହେବ ଟାଟା କମ୍ପାନୀର ଉତ୍ତରାଧିକାରୀ। ରତନ ଟାଟାଙ୍କ ସମ୍ଭାବ୍ୟ ଉତ୍ତରାଧିକାରୀମାନଙ୍କ ମଧ୍ୟରେ ସବୁଠାରୁ ଆଗରେ ରହିଛନ୍ତି ନୋଏଲ ଟାଟା। ନାଭେଲ ଟାଟାଙ୍କ ଦ୍ୱିତୀୟ ପତ୍ନୀ ତଥା ସିମେନଙ୍କ ପୁଅ ହେଉଛନ୍ତି ନୋଏଲ ଟାଟା। ହେଲେ ନୋଏଲ ଟାଟାଙ୍କ ବୟସାଧିକ କାରଣରୁ ତାଙ୍କର ସନ୍ତାନଙ୍କ ମଧ୍ୟରୁ କାହାକୁ ଦାୟିତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ନୋଏଲ ଟାଟାଙ୍କ ତିନି ସନ୍ତାନ ଅଛନ୍ତି। ସେମାନେ ହେଉଛନ୍ତି ମାୟା ଟାଟା, ନେଭିଲ ଟାଟା ଏବଂ ଲିଆ ଟାଟା। ଏମାନଙ୍କ ବ୍ୟତୀତ ରତନ ଟାଟାଙ୍କର ଏକ ସାନ ଭାଇ ଜିମି ଟାଟା ମଧ୍ୟ ଅଛନ୍ତି। ଅନ୍ୟପଟେ ଆଉ ଜଣଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ସେ ହେଉଛନ୍ତି ରତନ ଟାଟାଙ୍କ ବିଶ୍ୱସ୍ତ ସହାୟକ ଜେନେରାଲ ମ୍ୟାନେଜର ଶାନ୍ତନୁ ନାଇଡୁ। ତାଙ୍କ ନାମକୁ ନେଇ ମଧ୍ୟ ଏକ ଭିନ୍ନ ଚର୍ଚ୍ଚା ହେଉଛି।